ଭାଉଜ, ଭାଉଜ।
ମାମା କିଏ ଡାକୁଛି? ମାମା କିଏ ଡାକୁଛି?
ଭାଉଜ, ଭାଉଜ, ନମସ୍କାର।
ନମସ୍କାର ନନା, ନମସ୍କାର। କଣ କହୁଥିଲେ?
ଆସୁନ ପାଖକୁ ଆସ।
ଭାଇ ନାହାନ୍ତି କି?
ଭାଇ ବଜାର ଯାଇଛନ୍ତି।
ବଜାର ଯାଇଛନ୍ତି।
କଣ କହୁଥିଲେ କି?
ନା, ଆମ ଚିହ୍ନ ତ ନନା ଛିଡ଼ା ହେଇଛନ୍ତି, ଜାଣିଥିବେ, ନନା କହିବେ, ଆମେ କଣ କହିବୁ?
ଝିଅ, ଏଥରକ ତ ଯାହା ହେଲା ହେଲା।
ଆଜ୍ଞା।
ଆଉ ଏଥରଟା କଦଳୀ ଚିହ୍ନଟି ପାଇଛ, ଆଉ ଭୋଟଟି ଦବ ଆଉ।
ଆଜ୍ଞା।
ଆଉ କଣ ଅସୁବିଧା ଅଛି?
ହଁ ନନା, ସବୁ ତ ଅସୁବିଧା ଆଉ।
ପାଇଖାନା ପାଇଛ?
ନାଇଁ ନନା, ଭାଙ୍ଗି ଯାଇଛି ପାଇଖାନା, କେହି କରିନାହାନ୍ତି।
ହେ, କି କଥା! ଆଉ ନନା, ଭାଉଜଙ୍କର ପାଇଖାନା ନାହିଁ। ଭାଉଜ, ମୁଁ ଲେଖି ଦଉଛି, ଫୋନରେ ଲେଖି ଦଉଛି, ରୁହ। ଭାଉଜଙ୍କ ପାଇଖାନାଟା କରେଇଦବା ନା? ନା କଣ କହୁଛ ନନା?
ମାଧବ ଗୋଟେ ଦବାର ଅଛି, ଆଙ୍କ ନାଁଟା ଲିଷ୍ଟରେ ପକେଇ ଦିଅ।
ହଁ। ଭାଉଜ, ତମ ନାଁଟା?
ମମତା ସାର୍।
ମମତା। ପାଇଖାନା, ପାଇଖାନା। ଆଉ କଣ ଅଛି ବି?
ଆଉ ଝିଅ, ରାସନ ପାଉଛୁ?
ନାଇଁ।
ଭାଉଜ, ଦିଆହବ, ସେଇଟା ବି ଦିଆହବ।
ଯୋଉ ଚାଉଳ ପାଉଛୁ?
ନାଇଁ ନନା।
ଭାଉଜ, ସେଇଟା ବି ଦିଆହବ, ବ୍ୟସ୍ତ ନାହିଁ, ସବୁ କରେଇଦବା।
ଯୋଉ ଇନ୍ଦିରା ଆବାସ ପାଉଛୁ?
ନା ନନା।
ହେ, ଭାଉଜ, କି କଥା! ତମେ ଇନ୍ଦିରା ଆବାସ ଖଣ୍ଡେ ବି ପାଇନ? ଆଉ ନନା, ଆଉ କଣ ସିଏ ଆରଥରକ ଇଲେକ୍ସନରେ ଛିଡ଼ା ହେଇକି କଣ କଲେ? ଆମ ନନା ସବୁ କରିବେ, ସେଇଟା ବି ଭାଉଜ ଦିଆହବ।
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 ହଉ ନନା। ସେ ଆସନ୍ତୁ, ଆସିଲା ପରେ ନହେଲେ ବୁଝିକି କହିବି ଆଉ।
ଆଉ କଣ ନାହିଁ? ଭାଉଜ, କିଏ ଆସିବେ?
ଭାଇ ଆସନ୍ତୁ, ଆସିଲା ପରେ।
ଆଉ ଭାଇ ବା ଦିଆହବ। ଆମ ନନା ତମ ସ୍ୱାମୀ ହେଇଯିବେ ନା କଣ କହୁଛ ନନା?
କଣ କହିଲେ?
ମୁଁ କହିଲି ସେଇଟା ଦିଆହବ।
ହଉ ହଉ।
ରେବତୀ ଯୋଉଠି
ହବ ବୋଲି ବାଡି ଖିଆ ଖିଆ।
ଅପା, ଶୁଣୁଛଟି ଭାଉଜଙ୍କ କଥା? ଭାଉଜଙ୍କ କଥା ଶୁଣୁଛଟି ତମେ? ବା କି କଥା କହିଲେ ଏଗୁଡ଼ା? ଛି ଛି ଛି, ଆରେ ଏଡ଼େ ବାଜ୍ୟ ଲୋକ ଗୁରା। ଆ ଭାଉଜଙ୍କ ସ୍ୱାମୀ ନାହାନ୍ତି ବୋଲି, ଭାଉଜଙ୍କ ସ୍ୱାମୀ କାମକୁ ଯାଇଛନ୍ତି ବୋଲି କହୁଛନ୍ତି ତାଙ୍କ ସ୍ୱାମୀ ହେବେ। ହେ, ଏଡ଼େ ଝାଟିଆ ଲୋକ। ହଁ ଭାଉଜ, ତମେ ଗୋଟେ କାମ କର, ଯଦି ଭୋଟ ଦବ ଆମ ରେବତୀ ବାବାଙ୍କ ଭୋଟ ଦିଅ। ଭାଉଜଙ୍କର ହଉଛି ଆମର ବ୍ଲାଉଜ ଚିହ୍ନ, ବ୍ଲାଉଜ ଚିହ୍ନରେ ଭୋଟ ଦେଇକି ଜିତେଇ ଦିଅ। ତମର ଯାହା ସୁବିଧା ଅସୁବିଧା ସବୁ ପୂରଣ କରିବେ।
ଭଉଣୀ, ତମର ସୁଖ ଦୁଃଖ ମାନେ ଯାହା ଯାହା ହବ ସବୁ ମୁଁ ବୁଝିବି। ଯେତିକି ଯାହା ହେଲା ଘର ବାହାର ସବୁ କଥା ମୁଁ ବୁଝିବି। ତାଙ୍କୁ କଣ ଭୋଟ ଦବ? ଆଉ ଏମିତି ଏଇନେ ହଉଛନ୍ତି, ଆଉ ଭୋଟ ଗଲା ପରେ କଣ ହେବେ? ଛି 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 ଛି। ତମର ଅସୁବିଧା ସୁବିଧା ସୁଖ ଦୁଃଖ ଭଲ ମନ୍ଦ ସବୁ ମୁଁ ବୁଝିବି, ମତେ ଭୋଟ ଦିଅ। ନା କଣ କେସ୍ କହୁନ?
ହଁ ଭାଉଜ, ବୁଝିଲେ ତ କୋଉଠି ଭୋଟ ଦେବେ? ଆମର ଗୋଟେ ଚିହ୍ନ ବ୍ଲାଉଜ ଚିହ୍ନ। ରହିଲୁ ଭାଉଜ, ଆସୁ। ବ୍ଲାଉଜ।
ନା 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 ନା, ସବୁ ସରିଗଲା।
କଣ ହେଲା?
ରେବତୀ ସମସ୍ତେ ଭୋଜି ଦେଇ ସାରିଲେଣି। ଚାଲ ଚାଲ, ଆଉ ସମସ୍ତେ ସାରିଲେ।
ରଘୁଟା କହିଲା।
ରଘୁ ଫୋନ ଲଗାଅ।
ଲଗା ଲଗା, ଫୋନ ଲଗା, ଫୋନ ଲଗା, ଫୋନ ଲଗା। ଖେଳ ଲଗା କରିଦବ। ଲଗା ଫୋନ, ଜଲ୍ଦି ଲଗା। ରଘୁ ଲଗା, କୁହ ଗଲା ରଘୁ ଲଗା। ବା ଖେଳ କରିଦବ, ଅରୁଆ ଡାଲମା ଦେଇ ଖେଳ କରିଦବ। ଲଗା ଲଗା ଲଗା, ଜଲ୍ଦି ଲଗା।
ରଘୁ ଆଇଲୁ ଆଇଲୁ ଆଇଲୁ, ଦେଖ ଅରୁଆ ଡାଲମା। ହଁ, ଏଇଠି ଏଇଠି ଅରୁଆ ଡାଲମା, ଅରୁଆ ଡାଲମା ସବୁ ଦେଇ ସାରିଲେଣି। ଆଉ ରେବତୀ।
କଣ? ମୁଁ ଟିକେ ଭାବି, ମୁଁ ଟିକେ ଭାବି ନା।
ଆମେ ବୁଧବାର ମଟନ ଦବା।
ମଟନ ଦେଇଦେଲେ କଣ?
ମଟନକୁ ମାଲ ଦେଇଦେଇ ଖେଳେଇଦବା ହେଲା।
ନନା ଆସ, ତମେ ଆସୁନ ନନା, ତମେ ଟେନସନ ନିଅନି।
ଆରେ କଣ ଭୋଜି ଖାଉଛ?
କଣ କରିଦେଇକି ପଳେଇଛୁ?
ଚାଲିଛି।
ଆରେ ଚାଲିଛି।
ଆଉ କିଏ ଦେଇଛି?
ଆମ ଅପା ଦେଇଛନ୍ତି, ରେବତୀ ଅପା।
ପାଣିଆ ଡାଲମା, ପାଣିଆ ଡାଲମା। ନନା, ହାତ ଦେଖେଇକି କଣ କଥାବାର୍ତ୍ତା କରୁଛୁ ରେ?
ଆମ୍ବୁଲ ଖଟାକୁ ଏଇ ଏଟା କଣ ହରଡ଼ ଡାଲି ଡାଲମା ଖେଳ କରିବାକୁ କହିଛି।
ଆଖି ତ ଦେଖା ଯାଉନି, ଦେଖ।
ଭୋଟ କଣ ସବୁ ପାଇଯିବ ତମେ?
ଦେଖିଆ ଆଉ।
ଏ ମଟନର ଟୋକା, ବେଶୀ କଥାବାର୍ତ୍ତା କରନା। ସୋମବାର ଅରୁଆ ଡାଲମା ଖାଉଛ ଟି? ଆଚ୍ଛା, ବୁଧବାରକୁ ଆମ ନନା ମଟନ ଗୋଟା ଦେଇଦେଲେ କଣ ହଉଛି?
ଆରେ ଇଏ ଦବ ମଟନ, ଏ ଯୋଉ ଛେଳି ମୁଣ୍ଡ।
ନନା, ତମ ବେଜିତି ମୁଁ ସହିପାରିଲିନି, କୁହ।
କୁହ, ଦବ ନା ନାଇଁ?
ହବ।
ହଁ।
ମଟନଟା ହବ।
ହବ।
ରେ ଦହି ସାଲଡଟା ହବ।
ରେଡି ଆଉ।
ଆଉ ଉଷୁନା ଭାତ ହବ।
ପିଆ ପିଇ କି କରୁଛୁ କିରେ?
କଣ ବିୟର ନା ହାଡେ?
ନନା, ତମେ ସେମିତି କି ନହେଲେ ଭୋଟ ନଦେଲେ, ପିଲାଙ୍କୁ ନଦେଲେ କଣ ଭୋଟ ଦେବେ? କହିଦେବ ନା ଟିକେ ଘରେ ପରେ କହିଦେବେ। ସବୁ ଦେବି, ଟିକେ ଘରେ କହି।
ଆରେ ସବୁ ଦେବି।
ହଁ। ହଁ।
କିନ୍ତୁ କଦଳୀ ଚିହ୍ନ ଦବ ହେଲା। ବୁଧବାର ଦିନ ସବୁ ରେଡି ଥବ କ୍ଲବ ପଟେ।
ହଉ, ବ୍ରାଣ୍ଡ କଣ କି କଣ ପିଆ ପିଇ କରୁଛ?
କାହାର ହାଡେ, କାହାର ବିୟର?
ଆରେ ଭାତ ଡାଲମା ଖାଇଲ, ଏଡେ ଜଲ୍ଦି ଭୁଲିଗଲ, ମଟନ ପଟକୁ ପଳେଇବ।
ଯାଉନ, ଆମ ମଟନ ଖାଇବ।
ଖାଇକି ଯିବି।
ଚାଲ ଚାଲ।
ଆମର ଚିହ୍ନ ତମର ଚିହ୍ନ, କଦଳୀ ଚିହ୍ନ ଜିନ୍ଦାବାଦ।
ଆମ ତମର ଚିହ୍ନ ଜିନ୍ଦାବାଦ।
ଭଲ ତ ଠିକ? ଭାଉଜଙ୍କର କଣ ଟିକେ ଅସୁବିଧା ହେଇଛି ନା, ଟିକେ ଦେଖିଲ।
ନମସ୍କାର।
ନମସ୍କାର।
ଭଲ ଅଛ?
ହଁ, ଭଲ ଅଛି।
ଆଉ କଣ କେମିତି ହେଲା?
କେମିତି କଣ ହେଲା?
ଘରେ ଶୋଇଥିଲି, ଚୋର ପଶିଲା।
ଆଜ୍ଞା।
ତାପରେ ଚୋରକୁ ବାଡୁ ବାଡୁ ପଡିଗଲି, ଆଉ ଲାଇଟ୍ ଫାଇଟ୍ କିଛି ଲଗଉନା ଆଉ।
ନନା।
ହବ।
ରାତିରେ ଅନ୍ଧାର।
ଲାଗିବ। ଲାଗିବ।
କେବେ ଲାଗିବ? ତମେ ତ ସବୁବେଳେ ତ ଲାଗିବ ଲାଗିବ କହୁଛ, ତମେ ସବୁବେଳେ ତ ଅସୁବିଧାରେ ରଖୁଛ।
ଭାଉଜ, ବ୍ୟସ୍ତ ହୁଅନି ଭାଉଜ, ଗୋଟେ କାମ କରିବା।
ଭୋଟ ନଉଛ, ନୋଟ ଦଉନ।
ଭାଉଜ ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ଆମର କଦଳୀ ଚିହ୍ନ ନନା ଛିଡା ହେଇଛନ୍ତି ଏ ବର୍ଷ। ଆର ବର୍ଷ ଯାହା ହେଲା ହେଲା ହେଲା। ଆମ ନନାକୁ ତମେ ଭୋଟ ଦେଲେ ସବୁ ଲାଇଟ୍ ଫାଇଟ୍ ସବୁ ଏଠି ସୁବିଧା କରିଦେବେ। କଣ କହୁଛ? କଣ ଭୁଲ କହିଲି?
ଦେଖିଲ।
ହଉ, ଦେଖି ଲାଇଟ୍।
ଲାଇଟ୍ ଲଗେଇଦବା।
ଲାଇଟ୍ ଲଗେଇଦବା, ବ୍ୟସ୍ତ ନାହିଁ। ଭୋଟ କିନ୍ତୁ ଆମର ହବା ଦରକାର ମାଉସୀ।
ହଁ, ଭୋଟ ତମର
ଆରଥର ବା ଯାହା ହେଇଛି ହେଇଛି, ଏଥରଟା କଦଳୀ ଚିହ୍ନ ପାଇଛି।
ନାଇଁ, ଭୁଲ ନବ ଭୋଟ ଆଉ।
ଦିଅ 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 ଦିଅ, ମୁଁ କହିଦେବି, ଦିଅ।
କଣ ଗୋଟେ କଦଳୀ ଛିଡେଇ ପାରୁନୁ?
କଦଳୀ ଦେଲୁ, ମନେ ରଖିବ, ବଦଳି ଯିବନି ଆଉ।
ନାଇଁ ନାଇଁ।
କଦଳୀ ଖାଇକି ମାଉସୀ ବଦଳି ଯିବନି ଆଉ। ମାଉସୀ, ନମସ୍କାର।
ପେଟ ଥଣ୍ଡା କରିଦବା, ଖାଇକି ପେଟ ଥଣ୍ଡା କରିଦିଅ। ହଁ, ଆସ, ହଁ, ଚାଲ।
ନମସ୍କାର।
ନମସ୍କାର ବାପା, କୁଆଡେ ଆଇଛ?
ଏ ବର୍ଷ ଛିଡା ହେଇଛନ୍ତି ତ କଦଳୀ ଚିହ୍ନରେ ଆଉ।
ହଇରେ ମୂଷା, ହରେ ତୁ କୁଆଡେ ଆଇଛୁ? ଭୋଟ ନେବାକୁ ଆଇଛୁ? ହରେ ତୁ ବା ଆର ଥରକ ଦେଇଥିଲୁ ଭୋଟ, କେତେ ଟଙ୍କା କଣ କାହାକୁ ଦେଇଛୁ? ହଇରେ ଗାଁ ବାଟ ଘଟ କିଛି ନାହିଁ। ହରେ କଣ ତୁ ଦେଇଛୁ କହିଲୁ, ପୁଣି ଧାଇଁ ଆଇଛୁ, କଣ ନବୁ ରେ?
ନା ବା, ଆରଥର ବା କଣ ହେଲା କି 30ଟା ଭୋଟର ହାରିଗଲି, ଆଉ ଯାହା ତ ଖାଇ ପିଇକି ସବୁ
ଖାଇ ପିଇକି ବୁଡେଇ ଦେଲେ।
ଓହୋ, କଣ କଲେ?
ବୁଡେଇ ଦେଲେ। ଗଲା। ଆଉ ଏଇଥରଟା କିନ୍ତୁ
ଆହା, ଏମିତି ତ ଯେତେ ଆଉନ୍ତି ସେଇ ଗୋଟିଏ କଥା ଆଉ।
ନାଇଁ ନାଇଁ।
ଭୋଟ ଦିଅ।
ଖାଲି ରହିବନି, ପଡିଆ ଭର୍ତ୍ତି ହେଇଯିବ।
ଆହା। ପଡିଆ ଭର୍ତ୍ତି ନା ଘାସ ଗଛ ଭର୍ତ୍ତି କରିଦବ, ଶାଗ ଫାଗ ଭର୍ତ୍ତି କରିଦବ।
ଲଙ୍କା ମଞ୍ଜି ଦେବି, ବାଇଗଣ ତଳି ଦେବି, କଲରା ମଞ୍ଜି ଦେବି, ଦରକାର ପଡ଼ିଲେ ମାଟି ଖୋଳି ବାଇଗଣ ପାଇଁ ରୁଆଇ ଦେବି।
ରୁଆଇ ଦବ, ଆଉ ତୋଳିଲା ବେଳକୁ ତ ପାଇଲେ ଦବୁ। ଆଉ ଚିହ୍ନ କଣ?
କଦଳୀ ଚିହ୍ନ।
ଦେଖି ଦଉନୁ ଗୋଟା। ହଁ।
ରେଡି। ଆଉ ଗୋଟେ କଦଳୀ ନିଅ।
ହଁ ବାବା।
ଭୁଲିବନି।
ନା ନା।
ଥଣ୍ଡା କରିଦିଅ ଖାଇକି।
ହଁ।
ଆସିଲୁ।
ହଁ, ହଉ।
କଦଳୀ ଖାଇକି ବଦଳି ଯିବନି।
ନାଇଁ ବାବା, ତମକୁ ଦବୁ ଆଉ।
ତମ
ଗୋଟା ଥର ତମକୁ ଆଣିବୁ ଆଉ।
ଆମ ଚିହ୍ନ ଜିତିବ।
ଆବେ ଆମ ଚିହ୍ନ ଜିତିବ। ଆମ ଚିହ୍ନ।
ଆମ ଚିହ୍ନ।
ଆରେ ଦେବି ତ ସକାଳୁ ଭୋଟ ଗଡା ହେଇଯିବ।
ଛାଡ଼ି ନେଇଛି।
କହୁଛ?
ଆଉ?
ଏଇଠି ରହୁନ, ମୁଁ ସଙ୍ଗୀତା ବାବୁ କହିଥିଲି।
ରେଡି।
1000 ଟଙ୍କା ଦେଇଛି ବା। ଗାଡ଼ି ଦିଅ, ଗାଡ଼ି ଦିଅ, ଗାଡ଼ି ଦିଅ।
ଏଇଲେ, ଏଇଲେ।
ସୁନ୍ଦର।
ଆରେ ମତେ ତ ଲେଖି ଲେଖି ତତେ ଲେଖି ହେଇଛି ଟି।
ହୁଁ, କଣ ଲେଖିବା କହୁନୁ?
ଲେଖୁନୁ, ମୂଷାଧର ସ୍ୱାଇଁକୁ କଦଳୀ ଚିହ୍ନରେ ମୋର ମାରି ଜୟଯୁକ୍ତ।
ଆଉ ଗୋଟେ ମୁଁ ଭାବିଲି।
କଣ?
ତୁ ଗୋଟେ କହିଲୁ ସେଟା ଲେଖିବା। ମୂଷାଧର ସ୍ୱାଇଁକୁ ମୋର ମାରି ଯିବାକୁ ଟୋକାଣ୍ଡୁ ତଳେ ଟିକେ ଲେଖିଦେବା। କଣ କହିଲୁ? ଭୋଟକୁ ଭୋଟ ପୁରା ଆସିବ, ଗଡି ହେଇଯିବ। କଣ କହୁଛୁ?
କଣଟା?
ମୂଷାଧର ସ୍ୱାଇଁକୁ ମୋର ମାରି ଜୟଯୁକ୍ତ କରାନ୍ତୁ, ଯିଏ ଜୟଯୁକ୍ତ କରାଇବ ଘର ଘରେ ଗୋଟେ ନାହା କଦଳୀ। ଭଲ ଆଇଡ଼ିଆ ନା?
ଗୋଟେ ଗୋଟେ କାନ୍ଦି ଆଉ।
ମୂଷାଧର।
5 minutes later.
ମୂଷା।
କଣ ହଉଛି କିରେ ଏଠି?
କଣ ଚାଲିଛି ଏଠି? କଣ ହଉଛି ମାନେ?
କଣ ଚାଲିଛି ଏଠି ରାତିରେ?
ନା, ଆମେ ପିଲା।
କଣ ଚାଲିଛି ଏଠି ରାତିରେ?
ନା ନା, ଆମେ ପିଲା।
ତୁ କଣ ଚାଲିଛି ରାତିରେ?
ଆମେ ପିଲା।
ଚାଲିଛି ଏଠି କ'ଣ?
କଣ ଚାଲିଛି କହୁନ ଆଗେ?
କଣ ଲେଖୁଛ?
ଆମେ ଯାହା ଲେଖିଲୁ, ତମର କଣ ଅଛି?
କଣ ଲେଖୁଛ କହୁନ?
ଆମେ ଲେଖୁଛୁ, ଯାହା ଲେଖୁଛୁ। ଆମ କଦଳୀ ଚିହ୍ନରେ ଭୋଟ ଦିଅ, ଜୟଯୁକ୍ତ କରାଅ। ଆମେ ଯାହା ଲେଖିଲୁ, ତମର କଣ ଅଛି? ଆମ ହକ ପଇସା ଦେଇଛୁ, ଆମେ ଲେଖୁଛୁ।
କଣ ପଇସା ଦେଇଛ? କଣ ପଇସା
ଆଉ ନନା, ତମେ ରୁହ, ସିଏ ଆମ ଏଗନେଷ୍ଟ ପାର୍ଟି। ମୁଁ କଥା ହଉଛି, ମୁଁ କଥା ହଉଛି। ନନା, ତମେ ବ୍ୟସ୍ତ ହୁଅନି, ମୁଁ କଥା ହଉଛି।
ଆମେ ଲେଖିବୁ।
କଣ ହେଲା?
ଆମେ ଲେଖିବୁ, ଆମେ ବି ପଇସା ଦେଇଛୁ।
ଆମ ଗାଁର ମୂଷା ମୁଣ୍ଡି, ଆମେ ଲେଖିବୁ।
ଆମେ ଦେଇଛୁ 2000।
2000 ଟଙ୍କା ଦେଇଛୁ?
ହଁ, ମୁଁ ଦେଇଛି 1000।
ତିନି ତୁ 1000 ଟଙ୍କା ଦେଇଛୁ ନା?
ହକ 2000 ଦେଇଛୁ, ଆମେ ଲେଖିବୁ।
ହଉ, ଠିକ ଅଛି, ରହିଲା। ଡାକିଦବା, ମୁକାବିଲାଟା କରିଦବା।
ଡାକ।
ଡାକ।
ଡାକ ତାକୁ।
ତମେ ରହୁନ, କାଇଁ ନଉଛ?
ଝଗଡ଼ା ଝାଟି କିଛି କରିବା ଦରକାର ନାହିଁ, ହେଲା ନନା? କଣ କହୁଛ ଅପା? ଆମେ ସମ୍ମାନ କରୁଛୁ, ପସନ୍ଦ ଯାହା କହିବ ସେଇଆ ହବ।
କଣ
କଣ ପସନ୍ଦ କହିବ? କଣ ପସନ୍ଦ କହିବ?
ନନା, ଗୋଟେ କଥା ଶୁଣ ନନା। ଅପା, ତମ ଦି ଜଣକୁ ଦିଟା ମୁଁ ମାରିଛି, ତା ସମାଧାନ ମୁଁ କରିବି। ମୋରି ଭୁଲ। ଗୋଟେ କାମ
ନା ବାବା, ଭୁଲ ଭୁଲ।
କାମ କର, କାନ୍ଥରେ ଲେଖନି, ମୋର ଏଇଟା ଫାଙ୍କା ଅଛି। ତମେ ଏପଟେ କଦଳୀ ଚିହ୍ନ କରିଦିଅ, ତମେ ଏପଟେ ବ୍ଲାଉଜ ଚିହ୍ନ କରିଦିଅ। ମୁଁ ସକାଳକୁ ଗାଁ ସାରା ସମସ୍ତଙ୍କୁ କଣ କହୁଛ?
କେଡ଼େ ବେକାରିଆ ଲୋକ ଇଏ, ତମେ କଣ ପଚାର ଗାଡ଼ି?
କି ଲୋକ ଇଏ? ତମେ ଏମିତି ଲୋକ ପଇସା ଦେଇଛ?
ଆରେ ଯାଉଛି ଝିଅକୁ ମେଡିକାଲ ନେଇକି, ତା ପେଟଟା କଟୁଛି।
ଆରେ ଶୁଣ ଶୁଣ।
ଯାଉଛି ମେଡିକାଲ।
ଶୁଣ ଶୁଣ।
ଟିକେ ତା ପେଟଟା କଟୁଛି। ନା, ଦେଇନି। ମୁଁ ଯାଇ ମେଡିକାଲ ଆସି ମେଡିକାଲ ମୋ ଝିଅ ପେଟଟା କଟୁଛି।
ଆରେ 1000 ନେଇଛୁ, ଭୋଟଟା ଦେଇକି ଯିବୁ ନା ଆଉ? ଏ ର ର, 1000 ନେଇଛୁ, ଭୋଟଟା ଦେଇକି ଯିବୁ ନା ଆଉ? ଦେ, ଦେ, ମୋ ଝିଅକୁ ଶୁଣୁ, ମୋ ଝିଅକୁ ଭୋଟଟା ଦେଇକି।
ମୁଁ ନାଇଁ ଦେବି।
ଦେଖିଲେ ତ ଆଜ୍ଞା, ଏମାନେ ହେଲେ ପୋହଳା ଏଣ୍ଡୁଅ। ରଙ୍ଗ ବଦଳାଇବା ଏମାନଙ୍କର ପ୍ରକୃତି। ଭୋଟ ସମୟରେ ଆମକୁ ତାଙ୍କ ମୁହଁରେ ମିଠା ମିଠା କଥା କୁହନ୍ତି, ଜିତିଗଲା ପରେ ସେଇ ମୁହଁରେ ଅଶ୍ଳୀଳ ଭାବରେ ଗାଳି ବି କରନ୍ତି। ପଇସା ଦେଖେଇ ଆଜ୍ଞା ଆମମାନଙ୍କୁ କିଣି ନିଅନ୍ତି। ପଇସା ନେଇଛ ମାନେ ମରିଯାଅ ପଛେ ଭୋଟ ଦେବା ପାଇଁ ବାଧ୍ୟ, କାହିଁକିନା ଆମେ ପଇସା ନେଇଛେ। କେତେଦିନ ଆଜ୍ଞା ଏମିତି ଚାଲିବ? ଗରିବମାନେ ସେମିତି ଗରିବ ହେଇ ଚାଲିଛନ୍ତି, ଆଉ ଧନୀମାନେ ସେମିତି ଧନୀ ହେଇ ଚାଲିଛନ୍ତି। ବେକାରୀ ବଢ଼ି ଚାଲିଛି, ନିଯୁକ୍ତି ନାହିଁ। କୁନି କୁନି ଝିଅମାନେ ଯେଉଁମାନେ ଭଲ ଭାବରେ ଦୁନିଆକୁ ଦେଖିନାହାନ୍ତି, ବଳାତ୍କାରର ଶିକାର ହେଉଛନ୍ତି ଆଜ୍ଞା। ତାକୁ ମରିକି କେସ୍ ଚପେଇ ଦିଆଯାଉଛି। ଆଉ କେତେ ଦିନ, ଆଉ କେତେ ଦିନ ଏଇ ସମସ୍ୟାର ସମ୍ମୁଖୀନ ହେଇ ଚାଲିବା? ଚାଲନ୍ତୁ ଆମେ ଏଥର ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା, ଯିଏ ଆମ ସୁବିଧା ଅସୁବିଧା ବୁଝିବ, ଆମ ଭଲ ମନ୍ଦର ଖବର ରଖିବ, ସେମିତି ପ୍ରାର୍ଥୀଟେ ବାଛିବା। ଆପଣମାନେ ବି, ଆମେ ବି। ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓ ମାଧ୍ୟମରେ କିଛି ତ୍ରୁଟି ବି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ ଭିଡ଼ିଓରେ ତାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର ବି ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଆଉ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, କାରଣ ଆଗକୁ ଇଲେକ୍ସନ୍ ଆସୁଛି, ଆପଣ ସମ୍ମୁଖୀନ ନ ହୁଅନ୍ତୁ ଏଇଭଳିଆ ସିଚୁଏସନ୍କୁ, ସେଥିପାଇଁ।
ନମସ୍କାର ଆଜ୍ଞା, ଭୁଲିବେନି ଆମ ଚ୍ୟାନେଲକୁ, ରେଡ଼ି ଟୋକା ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।